Hi friends, welcome to my YouTube channel Kanharani Odia blogs. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ବି ଏବେ ହେଇଗଲାଣି 4ଟା 4:30 ପାଖାପାଖି। ତ କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପାଗ ଦେଇଛି। ପାଗଟା ଏତେ ବଢ଼ିଆ ଦେଇଛି, ଯେମିତି ପୁରା ରଜ ପାଗ ଭଳିଆ ପୁରା ରଖିଛି। ତ ଏଇ ପାଗରେ କିଛି ଗୋଟେ ଗରମ ଗରମା ଗରମ ଖାଇବା ଖାଇବାକୁ ଇଚ୍ଛା ହେଉଛି। ତ ଯେହେତୁ କାହ୍ନା ନାହାନ୍ତି, ପାରାଦ୍ୱୀପ ଯାଇଛନ୍ତି, ତ ବାପା ତ ଆଉ ଏମିତି ବର୍ଷାରେ ଯାଇପାରିବେନି। କାହ୍ନା ଥିଲେ ବି ପଠେଇ ନଥାନ୍ତି। କ'ଣ ଗୋଟେ ବନେଇବାକୁ ଇଚ୍ଛା ହେଉଛି, ଯିବା। ସବୁବେଳେ ତ ବାହାରୁ ମାନେ ଏଇ ଖାଇବା ସବୁ ଫାଷ୍ଟଫୁଡ଼୍ ବଗେରା ଆସୁଛି, ତ ଘରେ ଆଜି ଟିକେ କ'ଣ ବନେଇବା। ଘରେ ଆଜି ଭାବିଛି ବନେଇବି ଗୁଲୁଗୁଲା। ତ କେବେ ମାନେ ଏଇ ଟାଇପ୍ର ଜିନିଷ କିଛି ମୁଁ କେବେ ବନେଇକିରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇନି। ଆଜି ଫାର୍ଷ୍ଟ ଟାଇମ୍ କରିଛି ଏଠି। ଆଉ ଗୁଲୁଗୁଲା ବି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ଦେଖିବା, ଚାଲନ୍ତୁ। ତ ଆପଣମାନେ ପାଗରେ କ'ଣ କରୁଥିବେ ସବୁ ଆପଣମାନେ କମେଣ୍ଟ କରିବେ, କାହିଁକି ନା ମୁଁ ତ ଏ ପାଗରେ ଖାଲି ଖାଇକିରି କେମିତି ଶୋଇବି ସେଇଟା ଭାବୁଛି। ଏତେ ସୁନ୍ଦର ନିଦ ନା। ଏଇଟା ଟାଇମ୍ ହେଉଛି ସେଇ 3ଟା 4:30 ପାଖାପାଖି ଟାଇମ୍। ଆଉ ତ ଏଇଠି ମୁଁ ଏଇ ଗୋଟେ କପ୍ରେ ନେଇଯାଇଛି 2 କପ୍ ସୁଜି। ତ ସେମ୍ ସେଇ କପ୍ରେ ହିଁ ଆଉ ଗୋଟେ କପ୍ ନେବାର ଅଛି ଅଟା। ତ ସେଇ କପ୍ରେ ପୁଣି ମାପିକିରି ଗୋଟେ କପ୍ ନେଇଛି ମୁଁ ଚିନି, ଯେଉଁଟାକି ସୁଗାର ପାଉଡ଼ର, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ମିଶିବାକୁ ଟିକେ ଇଜି ହେବ। ଆପଣ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ନଥିଲା ଯେହେତୁ, ତ ସାଙ୍ଗେ ସାଙ୍ଗେ ଆଣିପାରିଲିନି, ସେଥିଲାଗି ଚିନି ସୁଗାର ପାଉଡ଼ର କରିଦେଇଛି। ତ ଏବେ ମୁଁ ନେଇ ଆସିଲି ପାନ ମଧୁରୀ, ଯେଉଁଟାକି ଆପଣ ଅଳ୍ପ ଦେବେ। ତ ଚିନି ଆପଣଙ୍କୁ ଯେତିକି ଦରକାର ସେତିକି ନେବେ ସ୍ୱାଦ ଅନୁସାରେ। ତ ଲୁଣ ବି ଏଠି ସ୍ୱାଦ ଅନୁସାରେ ଅଳ୍ପ ହିଁ ନେବେ। ତ ତାକୁ ଟିକେ ଭଲସେ ମହମ ଦେବାର ଅଛି, ଯେଉଁଟାକି ଖାସ୍ତା ହେବ, ଯେମିତି ହାତରେ ମୁଠା କରୁଥିଲେ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବେ, ରିଫାଇନ୍ ଅଏଲ୍। ତ ତାକୁ ଟିକେ ଭଲସେ ଚକଟି ଦେବେ। ଟିକେ 5-6 ମିନିଟ୍ ତାକୁ ଚକଡ଼ିବାକୁ ପଡ଼ିବ ଖାଲି ସେମିତି। ତାପରେ ଏଠି ଏବେ ମୋର ପ୍ରସ୍ତୁତ ହେଇଯାଇଛି ଗୁଲୁଗୁଲା ପାଇଁ ଚକଡ଼ାଟା। ଏମିତି ହିଁ ଚକଡ଼ିବେ। ତାକୁ ଏଠି 10-15 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେବା। ତ ଏବେ ସେ ଚକଡ଼ାଟାକୁ ମୁଁ 10-15 ମିନିଟ୍ ଲାଗି ଥୋଇ ଦେଇକି ଆସିଛି ଘୋଡ଼େଇକିରି। ଖାଇବା ସୋଡ଼ା ଯେଉଁଟାକି ମୋତେ ପକାଇବାର ଥିଲା, ଯେତେବେଳେ ଚକଡ଼ା ହେଲା ନା ସେତିକିବେଳେ ପକାଇବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି। ତ ତାପରେ ପକାଇକିରି ଆଉ ଥରେ ଚକଡ଼ି ଦେଲି। ତ ଦେଖିବା କ'ଣ ହେଉଛି। ଆଉ କ୍ୟାମେରାରେ ବି ଆସିପାରିନି ସେଇଟା, ତ ସେଥିଲାଗି ତ ଖାଇବା ସୋଡ଼ା ପକାଇବାର ଥିଲା। ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ଯାହା ବି ହେଇଥିବ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଲ ହେଇଥିଲେ ବି ଚଳିବ, ଖରାପ ହେଇଥିଲେ ବି ଚଳିବ। ମୋତେ କିନ୍ତୁ ଲାଗୁଛି ତ ପୁରାପୁରି ନାହିଁ, ଟିକେ ଲାଗୁଛି ଗଡ଼ବଡ଼ ହେଲା ଭଳିଆ। ଦେଖିବା କ'ଣ ହେଉଛି, ସେଥିରେ କିଛି କଥା ନାହିଁ। ଯାହା ବି ହେଇଥିବ ବାପା ବୋଧହୁଏ କହିବେ ଭଲ ହେଇଛି। ତ ସମସ୍ତଙ୍କ ରିଆକ୍ସନ୍ଟା କ'ଣ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଇଟା। ଯଦି ଭଲ ହେଇଥିବ ବି କହିବେ, ଯଦି ଖରାପ ହେଇଥିବ ବି କହିବେ, ସେମିତି କିଛି ନାହିଁ। କିନ୍ତୁ ଏତିକି ଗୋଟେ ଜିନିଷ, ଯେବେ ବି କିଛି ଜିନିଷ ଖରାପ ହେଇଥାଏ, ବାପା କେବେ କୁହନ୍ତିନି ଖରାପ ହେଇଛି, କିନ୍ତୁ ବୋଉ କୁହନ୍ତି। ତ ଆଜି ଦେଖିବା ବାପାଙ୍କ ରିଆକ୍ସନ୍ କ'ଣ ଅଛି। ତ 15 ମିନିଟ୍ ଛାଡ଼ିଦେବା, ଏଠି ରେଷ୍ଟ କରିଦେବା, ତାପରେ ପୁଣି ଗରମରେ ରୋଷେଇ କରିବାଟା କେତେ କଷ୍ଟ, ଯିଏ ରୋଷେଇ କରୁଥିବ ସେ ଜାଣୁଥିବ, ଆଉ ଯିଏ ଖାଉଥିବ ତାକୁ ତ ବିଲକୁଲ ବି କଷ୍ଟ ଲାଗୁନଥିବ। କାହ୍ନା ନାହାନ୍ତି, କାହ୍ନା ଥିଲେ ମୋତେ ବିଲକୁଲ ବି କରିଦେଇନଥାନ୍ତେ, କହିଥାନ୍ତେ ତୁ କ'ଣ ଖାଇବୁ କହ, ମୁଁ ଯାଇକି ନେଇ ଆସିବି, ତୁ ଦୟାକରି କରେନା କି ଜିନିଷ ନଷ୍ଟ କରେନା। ଏମିତି ସବୁବେଳେ ସବୁ କଥାରେ କହି ମୋତେ ଭାରି ପଛ ଘୁଞ୍ଚା ଦିଅନ୍ତି। ତାପରେ ମୋର ବି ଯେତିକି କରିବାକୁ ଇଚ୍ଛା ହୁଏ ସେତିକି କରିବାକୁ ଇଚ୍ଛା ହୁଏନି। କିଏ ସେ ଗରମରେ ଯାଇ କରିବ, ଗରମ ସହିପାରେନି। ଦେଖିବା। ନିଅ ନଉନ।
ଗୁଲୁଗୁଲା।
ସେ ଗୁଲୁଗୁଲା ଭଳିଆ ଦେଖାଯାଉଛି।
ବରା ଯେ, କିନ୍ତୁ ଏଇ ଗୁଲୁଗୁଲା ଆଣ ଆଉ ଟାଣ।
ଟାଣ ହେଇଗଲା କ'ଣ ପାଇଁ ମୁଁ ଜାଣିପାରୁନି। ଭଲ ଲାଗୁଛି ନା? ଚଳିବ, ଚଳିବ। ହଁ, ମୁଁ ଦେଖିଦେଉଛି ଭିତର କେମିତି ହେଇଛି। ଚଳିବ, ଏତେ ଖରାପ ଲାଗୁନି, କିନ୍ତୁ ଟିକେ ଟାଣ ହେଇଗଲା। ମୁଁ ଆକୁ ବରା ଭଳିଆ ପୁରା ଛାଣିଛି। ଗୁଲୁଗୁଲା କେମିତି ଲାଗୁଥିଲା? ମିଛ କଥା କାଇଁ କହିଲ?
ମଣିଷ ଖାଆନ୍ତି।
ସମସ୍ତେ କହିଲେ ଭଲ ଲାଗୁଛି।
ତ ଗୁଲୁଗୁଲା ଲାଗୁଥିଲା, ମକରା ଗୁଲୁଗୁଲା ଭଳିଆ।
ସତରେ ଗୁଲା ଭଲ ଲାଗୁନଥିଲା, ଟାଣ ହେଇଯାଇଥିଲା ନା?
ପତଳା ଲାଗୁଥିଲା।
ତମେ ଲେଟ୍ ଖାଇଲ, ଗରମ।